କେନ୍ଦୁଝରର ଏକ ପରିବା ବଜାରରେ କରୋନା କଟକଣାକୁ ଲୋକେ ଫୁ କରି ଉଡ଼େଇ ଦେଇଛନ୍ତି। ଏ ଭିଡ଼କୁ ଦେଖି ଲାଗୁଛି ଯେମିତି ଏଠି ପରିବା ସହିତ କରୋନା ଫ୍ରିରେ ବଣ୍ଟା ହେଉଛି। ସରକାର ଯେତେ ଆଇନ କଲେ ମଧ୍ୟ ଲୋକେ ଯେ ପର୍ଯ୍ୟନ୍ତ ନିଜେ ସଚେତନ ହୋଇନାହାନ୍ତି, କରୋନାକୁ ହରାଇବା ସମ୍ଭବ ହେବ ନାହିଁ। ତେଣୁ ଓଡ଼ିଆ ଖବର ମିଡ଼ିଆ ତରଫରୁ ସମସ୍ତ ଜନତାଙ୍କୁ ଅନୁରୋଧ କରୁଛୁ, ସମୟ ଥାଉ ଥାଉ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଖବର ମିଡ଼ିଆ।